ଯେ ଜୟନାରାୟଣ ମିଶ୍ରଙ୍କର ମୁଣ୍ଡ ଦୋଷ ଅଛି, ଆଉ ସେ ମୁଣ୍ଡ ଦୋଷ ଖାଲି ମୁଣ୍ଡ ଦୋଷ ନାହିଁ, ସେ ଏବେ ଧୀରେ ଧୀରେ ପାଗଳାମି ଆଡ଼କୁ ଗତି କଲେଣି। ସଙ୍ଗୀନ ଅପରାଧ ଘଟାଇ ଅତୀତରେ ଜେଲରେ ମଧ୍ୟ ଥିଲେ। ଆମେ ସମସ୍ତେ ଜାଣିଛେ, ଗତ କିଛି ଦିନ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ ଦିବାଲୋକରେ ଜଣେ ମହିଳା ପୋଲିସ ଅଫିସରଙ୍କ ଉପରେ କୋଉଭଳି ଭାବରେ ଆକ୍ରମଣ କରିଥିଲେ ଏବଂ ସେ ତା ପାଇଁ ଅନୁତପ୍ତ ମଧ୍ୟ ନଥିଲେ। ଆଜି ଯଦି ଦେଖିବା, ସିଏ ମହିଳା ଏସ୍ଏସ୍ଜି ମା ମାନଙ୍କୁ ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଅପମାନିତ କରୁଛନ୍ତି। ଏହାଦ୍ୱାରା ମହିଳା ଏସ୍ଏସ୍ଜି ମାନେ ପଇସା ଖାଉଛନ୍ତି କହିଲେ ସାରା ଓଡ଼ିଶାର ମା ମାନଙ୍କୁ ସେଇଟା ଗୋଟେ ମଧ୍ୟ ଅପମାନ ହେଲା। ଆମେ ଏବେ ଏହା କହିବାକୁ ମଧ୍ୟ ଚାହୁଁଛୁ ଯେ ଆମେ ଯାହା ବିଗତ ଦିନରେ କହିଥିଲୁ ପୂର୍ବରୁ ଯେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଯାହା ପ୍ରେଡିକ୍ସନ ଆମେ କରୁଥିଲୁ, ସେଇଟା କୋଉଠି ନା କୋଉଠି ସତ। ଏଇଥିପାଇଁ କହୁଛି ଯେ ଜୟନାରାୟଣ ମିଶ୍ରଙ୍କର ମୁଣ୍ଡ ଦୋଷ ଅଛି, ଆଉ ସେ ମୁଣ୍ଡ ଦୋଷ ଖାଲି ମୁଣ୍ଡ ଦୋଷ ନାହିଁ, ସେ ଏବେ ଧୀରେ ଧୀରେ ପାଗଳାମି ଆଡ଼କୁ ଗତି କଲେଣି। ମୁଁ ତାଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଆଜ୍ଞା, ଆପଣ ଯେତେବେଳେ ଏସ୍ଏସ୍ଜି ମା ମାନଙ୍କୁ ଏତେ ଅପମାନିତ କରୁଛନ୍ତି, ଅସମ୍ମାନିତ କରୁଛନ୍ତି, ଆପଣ କଣ ଜାଣିନାହାନ୍ତି ଆଜି ଓଡ଼ିଶାର ମା ମାନେ, ଯୋଉ ଏସ୍ଏସ୍ଜି ମା ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲା ପରେ ସେମାନେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ତାଙ୍କର ଉନ୍ନତି ହେଉଛି? ଆପଣ କଣ ତାଙ୍କ ଉନ୍ନତି ଚାହୁଁନାହାନ୍ତି? ଆଜି ଓଡ଼ିଶାରେ ଯୋଉ ମହିଳା ଏସ୍ଏଚ୍ଜି ମା ମାନଙ୍କ ଭିତରେ ଯୋଉ ସେମାନେ ଯୋଉ କାମ କରୁଛନ୍ତି, ଆଜି ଓଡ଼ିଶାର ମା ମାନଙ୍କର ଗୋଟେ ଅଦ୍ଭୁତପୂର୍ବ କାନ୍ତି ଆସିଛି ମହିଳାମାନଙ୍କ ଭିତରେ। ଆପଣ କଣ ସେଥିରେ ଖୁସି ନାହାନ୍ତି? ଆପଣ କଣ ପାଇଁ ସେମାନଙ୍କୁ ଏତେ ଅପମାନିତ ଆଉ ଅସମ୍ମାନିତ କରୁଛନ୍ତି? ଆଜି ଯେତେବେଳେ ଓଡ଼ିଶାର ଯୋଉ ମା ମାନେ, ଏସ୍ଏଚ୍ଜି ମା ମାନେ ଯୋଉ କାମ କରୁଛନ୍ତି, ଯଦି ଦେଖିବା ସେ ମା ମାନଙ୍କ ପାଇଁ ଓଡ଼ିଶାରେ ମହିଳା ସଶକ୍ତିକରଣର ଯୋଉ ଆମର କାମ ଚାଲିଛି, ତା ଦେହରେ ଯଦି ଦେଖିବେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମା ମାନଙ୍କୁ ଏବଂ ଓଡ଼ିଶାକୁ ବିଭିନ୍ନ ପ୍ରକାର ପୁରସ୍କାର ମିଳୁଛି। ଆପଣ ସେ ପୁରସ୍କାରରେ ବୋଧେ ବି ଖୁସି ନାହାନ୍ତି। ଆପଣ ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖାଲି ପୁରସ୍କାର ମିଳୁଛି ବୋଲିକି କହିଲେ ହବନି। ଓଡ଼ିଶାର ଯୋଉ ମହିଳା ସଶକ୍ତିକରଣର ଏସ୍ଏଚ୍ଜିର ଯୋଉ ମଡେଲ ଅଛି, ମିଶନ ଶକ୍ତିର ଯୋଉ ମଡେଲ ଅଛି, ତାକୁ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରୁ ଯଦି ଦେଖିବେ, ତାକୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ଏବଂ ସେ ମଡେଲକୁ ନିଜ ରାଜ୍ୟରେ ମଧ୍ୟ ଲଗେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ କୋଉଠି ନା କୋଉଠି ଓଡ଼ିଶାର ମା ମାନଙ୍କୁ ଅସମ୍ମାନିତ କରୁଛନ୍ତି ଏବଂ ଅପମାନିତ ମଧ୍ୟ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି ଯେ ଜୟନାରାୟଣ ମିଶ୍ର ମାନସିକ ଭାରସାମ୍ୟ ହରେଇଲେଣି ଧୀରେ ଧୀରେ ଏବଂ ଆମେ ଆଶା କରିବୁ ଯେ ସିଏ ତାଙ୍କର ମସ୍ତିଷ୍କ ଏବଂ ଆଖି ଖୋଲା ରଖନ୍ତୁ, ଓଡ଼ିଶାର ମା ମାନଙ୍କର ପ୍ରଗତିକି ଦେଖନ୍ତୁ, ଓଡ଼ିଶାର ପ୍ରଗତିକି ମଧ୍ୟ ଦେଖନ୍ତୁ। ତାଙ୍କୁ ଆଖି ଖୋଲା ରଖିଲେ ତାଙ୍କୁ ଓଡ଼ିଶା ପ୍ରଗତି ସାଙ୍ଗେ ସାଙ୍ଗେ ଓଡ଼ିଶା ମା ମାନଙ୍କର ଯୋଉ ଏସ୍ଏଚ୍ଜି ମା ମାନଙ୍କର ଯୋଉ ଉନ୍ନତି ହେଇଛି, ଓଡ଼ିଶାର ଯୋଉ ଉନ୍ନତି ପରିଲକ୍ଷିତ ହଉଛି, ସିଏ ମଧ୍ୟ ସେଇଟା ଦେଖିପାରିବେ।